ସେ ପୂଜା ପାଠରେ ନମ୍ବର 1, ରୋଷେଇବାସରେ ବି ନମ୍ବର 1, ଆଉ ଘର ସମ୍ଭାଳିବାରେ ବି ନମ୍ବର 1। ମାଆଙ୍କୁ ବୋଧେ ଏସବୁ କଥା ଗୁଡ଼ା ବହୁତ ବେଶୀ ବାଧୁଛି ନା କ'ଣ ମା?
ତୋ ସାଙ୍ଗରେ କଥା ହେବାଟା ହିଁ ମଣିଷର ଭୁଲ। ଆଉ ଏମିତିରେ ବି ମୁଁ ତୋ ସାଙ୍ଗେ କଥା ହେଉନଥିଲି, ତୋ ବାପାଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ବଡ଼ମାନେ ଯେତେବେଳେ କଥା ହୁଅନ୍ତି, ମଝିରେ ପଶିକି କଥା ହେବାଟା ଆଦୌ ଭଲ କଥା ନୁହେଁ ସାତ୍ୱିକ।
ବଡ଼ମାନେ ଯଦି ପିଲାଙ୍କ ଭଳିଆ ଦୁଷ୍ଟାମି କରିବେ, ତାହେଲେ ପିଲାମାନଙ୍କୁ ତ ବାଧ୍ୟ ହେଇକି ମଝିରେ ପଶିବାକୁ ପଡ଼ିବ ନା। ଆଉ ହଁ ମା, ତମେ ଯେଉଁ ଫଟୋଟା ମୋ ରୁମ୍ରେ ଟାଙ୍ଗିଥିଲ ନା, ବହୁତ ଭଲ ଥିଲା। କିନ୍ତୁ ମୁଁ ସେ ଫଟୋକୁ କାନ୍ଥରୁ କାଢ଼ି କବୋର୍ଡ଼ରେ ରଖିଦେଇଛି, ଯେଉଁ କବୋର୍ଡ଼ରେ ମୋର ଅନ୍ୟାନ୍ୟ ସ୍ମାରକୀ ସବୁ ଅଛି। ମା, ତମକୁ ବହୁତ ବହୁତ thanks ଯେ ତମ ଅନ୍ୟାନ୍ୟ ସ୍ମାରକୀ ସହିତ ଆଉ ଗୋଟେ ସ୍ମାରକୀ ଯୋଡ଼ିଦେଲ, ସେଇଥିପାଇଁ।
ସାତ୍ୱିକ ତପସ୍ୟା ଫଟୋକୁ କାଢ଼ିକି ରଖିଦେଲା, ଏ କଥା କାହିଁ ମୁଁ ଜମାରୁ ବିଶ୍ୱାସ କରିପାରୁନି।
ହାୟ ହାୟ, ଏ ଦିଅର ବାବୁ ତପସ୍ୟା ଫଟୋକୁ କାନ୍ଥରୁ ଉତାରି କବୋର୍ଡରେ ରଖିଦେଲେ। ଏ କାଙ୍ଗାଳୁଣୀ ରାଧିକା ଦିଅର ବାବୁଙ୍କ ଉପରେ ଏମିତି କି ଯାଦୁ କରିଦେଲା କେଜାଣି, ସିଏ ତାରି କଥାରେ ପଡ଼ି ଏମିତି ନାଚୁଛନ୍ତି। ଆଉ ଏପଟେ ମୋର ଏ ସ୍ୱାମୀ ବିରାଜ ମୋ ଉପରେ ହସୁଛନ୍ତି। ଦେଖ ମ, ଜଣେ ନାଚୁଛି ତ ଆଉ ଜଣେ ହସୁଛି।
କାହା କଥା କହୁଛୁ କି ସାତ୍ୱିକ?
ନାଇଁ ବାବା, ସେମିତି କିଛି ନାହିଁ। ମା ମୋତେ ଗୋଟେ ସୁନ୍ଦର ଗିଫ୍ଟ ଦେଇଥିଲେ ତ, ମୁଁ ସେଇ କଥା କହୁଥିଲି। ମୁଁ ସେ ଗିଫ୍ଟଟାକୁ ମୋ କବୋର୍ଡ଼ ଭିତରେ ସାଇତିକି ରଖିଦେଇଛି।
ଭଲ କଥା। ହଉ, ଏବେ ମୁଁ ଗୋଟେ ଭଲ କଥା ଟିକେ କହୁଛି, ଶୁଣ। ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। କାହିଁ କେବେଠାରୁ ମୁଁ ଗୋଟେ ଜମି କିଣିବାର ଯୋଜନାରେ ଥିଲି, ବଡ଼ ଜମିଟା। ଏବେ ସେଇ ଜମି ଉପରେ ଆମେ ଗୋଟେ ଫାର୍ମ ହାଉସ୍ ଟିକେ ବନେଇବାକୁ ଯାଉଛୁ। କିନ୍ତୁ ଏବେ ଆମକୁ ସେଠିକି ଯିବାକୁ ପଡ଼ିବ ଆଉ ଜମିର କାଗଜପତ୍ରଟାକୁ ଆଣିବାକୁ ପଡ଼ିବ। ଥରେ ଜମିର କାଗଜପତ୍ର ଆମ ହାତକୁ ଆସିଗଲେ ଜମିଟା ଆମର। ଏଇ ଜମି କିଣାବିକା ମାମଲାଟାକୁ ତୁ ହିଁ ହ୍ୟାଣ୍ଡେଲ କରିଛୁ ସାତ୍ୱିକ। କେବଳ ତୋରି ପାଇଁ ଏ ଜମିଟି ଆମେ ପାଇପାରିଲୁ। ତୁ ତ ଆମର ଗର୍ବ। ତ ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଆମେ ଗୁଡ଼ାଏ ଦିନ ହେଲା ସମସ୍ତେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇନୁ। ଗୋଟେ କାମ କରିବା, କାଲି ସକାଳ 7ଟା ବେଳକୁ ସମସ୍ତେ ରେଡ଼ି ହେଇଯାଅ, ଆମେ ସେଠିକି ଯିବା ବୁଲିବା ପାଇଁ।
ସେ ପୂଜା ପାଠରେ ନମ୍ବର 1, ରୋଷେଇବାସରେ ବି ନମ୍ବର 1, ଆଉ ଘର ସମ୍ଭାଳିବାରେ ବି ନମ୍ବର 1। ମାଆଙ୍କୁ ବୋଧେ ଏସବୁ କଥା ଗୁଡ଼ା ବହୁତ ବେଶୀ ବାଧୁଛି ନା କ'ଣ ମା?
ତୋ ସାଙ୍ଗରେ କଥା ହେବାଟା ହିଁ ମଣିଷର ଭୁଲ। ଆଉ ଏମିତିରେ ବି ମୁଁ ତୋ ସାଙ୍ଗେ କଥା ହେଉନଥିଲି, ତୋ ବାପାଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ବଡ଼ମାନେ ଯେତେବେଳେ କଥା ହୁଅନ୍ତି, ମଝିରେ ପଶିକି କଥା ହେବାଟା ଆଦୌ ଭଲ କଥା ନୁହେଁ ସାତ୍ୱିକ।
ବଡ଼ମାନେ ଯଦି ପିଲାଙ୍କ ଭଳିଆ ଦୁଷ୍ଟାମି କରିବେ, ତାହେଲେ ପିଲାମାନଙ୍କୁ ତ ବାଧ୍ୟ ହେଇକି ମଝିରେ ପଶିବାକୁ ପଡ଼ିବ ନା। ବାପା କ'ଣ କହିଲେ ସେଇଟା ବୋଧେ ତମେ ଭଲରେ ଶୁଣିପାରିଲନି।
ବାପା କହିଲେ ଯେ ପୁରା ପରିବାର, ପୁରା ପରିବାର ମାନେ ଆମେ ସମସ୍ତେ। ଆଉ ହଁ ମା, ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି ଯେ ରାଧିକା ହେଉଛନ୍ତି ଏବେ ବି ମୋ ସ୍ତ୍ରୀ, ସୁମିଅପା ହେଉଛି ମୋ ଭଉଣୀ, ଆଉ ବଡ଼ ମା ହେଉଛନ୍ତି ମୋ ବାପାଙ୍କର ପ୍ରଥମ ସ୍ତ୍ରୀ। ଆଉ ସେମାନଙ୍କୁ ଆମେ ଆମ ସମ୍ପର୍କୀୟ ବୋଲି କହୁ। ସେଇଥିପାଇଁ ସେମାନେ ହେଉଛନ୍ତି ଏ ବଳିୟାର ସିଂ ପରିବାରର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ।
ରହିଯା ସାତ୍ୱିକ, ମୋ ତୋ ସହିତ କଥାବାର୍ତ୍ତା ଅଛି। ସାତ୍ୱିକ, ତୁ ଏମିତି ଅଭଦ୍ରଙ୍କ ଭଳିଆ କଥା ହେଇ କୁଆଡ଼େ ଚାଲି ଯାଉଛୁ? ତା ଛଡ଼ା ମୁଁ ଦେଖୁଛି ବଡ଼ମାନଙ୍କୁ କେମିତି ସମ୍ମାନ ଦେଇ କଥାବାର୍ତ୍ତା କରାଯାଏ ସେ କଥା ତୁ ଭୁଲି ଗଲୁଣି। ସାତ୍ୱିକ, ସାତ୍ୱିକ, ସାତ୍ୱିକ!
ପଦ୍ମା, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆରେ ଏତେ ବଡ଼ ଜାଗାଟା ଆମେ ଆଜି ଆମ ନିଜ ନାଁରେ କରିବାକୁ ଯାଉଛୁ। ଆଜି ଭଳିଆ ଦିନଟା ଆମମାନଙ୍କୁ ଟିକେ ଖୁସି ହେବାକୁ ଦିଅ। ଆଜି ଭଳିଆ ଦିନରେ ଏମିତି ମନାନ୍ତର ମତାନ୍ତର କରି ଆମ ଖୁସିଟାକୁ କ'ଣ ପାଇଁ ପାଣିଚିଆ କରିଦେବା ପଦ୍ମା? ଅନ୍ତତଃ ପକ୍ଷେ ଆଜି ଦିନଟା ପାଇଁ ଖୁସିରେ ରୁହ। ତୁ ଏକଦମ ଠିକ ବାଟରେ ଯାଉଛୁ ସାତ୍ୱିକ। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ତୋଠୁ ଏଇଆ ହିଁ ଆଶା କରୁଥିଲା। ବାଘ ଛୁଆ ପୁରା ତୁ। ହରି ଓମ୍।
ରାଧିକା, ଏ ବୈବାହିକ ଜୀବନର ସୁଖ ସ୍ୱାଚ୍ଛନ୍ଦ ଉପଭୋଗ କରିବା ପାଇଁ ତୋ ପାଖରେ ଆଉ ମାତ୍ର କିଛି ଘଣ୍ଟା ରହିଯାଇଛି। ଏ ମହଲରୁ ସାତ୍ୱିକ ତୋ ସାଙ୍ଗରେ ଯିବେ ସିନା, ହେଲେ ତୋ ସାଙ୍ଗରେ ଫେରିବେନି। ସିଏ ଏବେ ମୋ ପାଖକୁ ଆସିବେ, ତାଙ୍କୁ ମୁଁ ମୋ ପାଖକୁ ଡାକି ନେବି। ଖୁବ୍ ଶୀଘ୍ର ସାତ୍ୱିକ ଆଉ ମୋର ମିଳନ ହବ।
ଇଏ କ'ଣ ସାତ୍ୱିକ, ଟିକେ ଆସ୍ତେ ଚଲା, ଏମିତି କ'ଣ ଚଲାଉଛୁ?
ବିରାଜ, ତ ଜାଣିନୁ ବାବା, ତୋ ସାନ ଭାଇର ରକ୍ତ ଏବେ ଖାଲି ଟକମକ ହେଇକି ଫୁଟୁଛି। ଏ ସାତ୍ୱିକ, ମାରିବୁ ନା କଣ? ଆରେ।
ଟିକେ ଦେଖିକି ଚଲା, ଆମେ ପିକନିକରେ ବାହାରିଛୁ, ଅନ୍ତିମ ଯାତ୍ରାରେ ନୁହଁ।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ, ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ?
ବିରାଜ, ସେ ଜମିର କାଗଜପତ୍ର ଆମ ହାତକୁ ଆସିଲା ପରେ ତୁ ଇମିଡିଏଟ୍ ସେ ଫାର୍ମ ହାଉସ୍ କାମରେ ଲାଗିଯିବୁ। ହଁ।
ହଁ ବାପା, ଆମେ ଆଉ ଡେରି କାହିଁ କରିବା, ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା।
ଏ ସାତ୍ୱିକ, ତୁ କଣ ଆଜି ଆମକୁ ମାରିବୁ ବୋଲି ଘରୁ ରାଣ ଖାଇକି ବାହାରୁଛୁ ନା କଣ? ହେ ବାବା, ଟିକେ ଦେଖିକି ଗାଡି ଚଲା। ହଁ, ଇଏ ବିରାଜ, ତୋର ପ୍ରଥମ କାମ ହେଲା ତୁ ସେ ଜମି ଚାରିପଟେ ପାଚେରୀ ବୁଲେଇ ଦେବୁ। ହଁ।
ଆଜ୍ଞା। ସାତ୍ୱିକ, କ'ଣ ଏ କରୁଛୁ? କେମିତି ଗାଡ଼ି ଚଲାଉଛୁ? ସାମ୍ନାରୁ ଏଡ଼େ ବଡ଼ ଗାଡ଼ିଟା ଆସୁଛି ତ କ'ଣ ଦେଖାଗଲାନି? ବାପା ଠିକ୍ ସମୟରେ ଷ୍ଟେରିଂଟା ବୁଲେଇ ଦେଲେ ବୋଲି ସିନା, ନହେଲେ କ'ଣ ହେଇଥାନ୍ତା ଏଇନେ?
ଏ ସାତ୍ୱିକ, ଗାଡ଼ି ସାଇଡ୍ କର, ସାଇଡ୍ କର ଗାଡ଼ି। ହେଇଟି ବାବା ସାତ୍ୱିକ, ତୁ ଯୋଉ ସେତେବେଳୁ ଏଇ ଯୋଉ ରଙ୍ଗବାଜି ସବୁ କରୁନୁ, ମୁଁ ଜାଣିଛି ଏ ରଙ୍ଗବାଜି ତୁ କାହିଁକି କରୁଛୁ। ବୁଝିଲୁ ପୁଅ, ମୁଁ ଏସବୁର କୁଳପତି ପରା, ମାନେ ଭାଇସ୍ ଚାନ୍ସେଲରରୁ ଅବସର ନେଇ ସାରିଲିଣି।
ବାପା ପୁଣି ଭାଇସ୍ ଚାନ୍ସେଲର? ହଁ, ଏମିତି କ'ଣ ସେ କହୁଛନ୍ତି, କିଛି ବୁଝା ପଡୁନି। ଇଏ ବାପା କ'ଣ କହୁଛନ୍ତି କିରେ ସାତ୍ୱିକ? ହଁ।
ନାଇଁ ଭାଇ, ମୁଁ ଜାଣିନି।
ଓହୋ, ଜାଣିନୁ। ଏବେ ବାପା ଯୋଉ ଭାଇସ୍ ଚାନ୍ସେଲର କଥା କହିଲେ, କ'ଣ ସିଏ କୋଉ ସେନ୍ସରେ ବାପା କହିଲେ କିରେ?
ମୁଁ କହିପାରିବିନି ଭାଇ, ତମେ ତାଙ୍କୁ ପଚାରିବ।
ଆରେ କ'ଣ ହେଲା ତମର? ସବୁ ଠିକ ଅଛି ତ?
ନାଇଁ ପଦ୍ମା, କିଛି ବି ଠିକ ନାହିଁ।
କ'ଣ ହେଲା ତମର?
ପଦ୍ମାକୁ ମୁଁ ଯଦି ଏବେ ସତ କଥାଟା କହିଦେବି, ତାହେଲେ ଏଇଠି ତ ଦେଖୁ ଦେଖୁ ଯୁଦ୍ଧ ଆରମ୍ଭ ହେଇଯିବ।
ଆରେ କ'ଣ ହେଇଛି ବୋଲି ପଚାରୁଛି ପରା, କହୁନ କାହିଁକି?
ନାଇଁ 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 ନାଇଁ, ମୋର କିଛି ହେଇନି ପଦ୍ମା। ସେ କଥା କ'ଣ କି, ମୁଁ ଟିକେ ତମ ପାଖରେ ଯାଇ ବସିବି।
ତମେ ମୋ ପାଖରେ ଥିଲେ ମୋ ମନକୁ ଭାରି ଶାନ୍ତି ଲାଗେ, ମନ ଭାରି ପ୍ରଫୁଲ୍ଲ ରୁହେ।
ତମ ଦେହ ପା ଠିକ ଅଛି ତ?
ହଁ, ଏବେ ତ ମୁଁ ପୁରା ଠିକ ଅଛି। ତମ କଥା ଭାରି ମନେ ପଡୁଥିଲା ତ, ତମକୁ ଦେଖିଦେଲି, ଭାରି ଶାନ୍ତି ଲାଗୁଛି।
ବାବାରେ, ଇଏ ଖାନଦାନୀ ଲୋପାର ଶ୍ୱଶୁର କଣ ଆଜି ଫୁଲ ରୋମାଣ୍ଟିକ ମୁଡରେ?
ଲୋପାମୁଦ୍ରା, ନୂଆ ବୋହୂ, ଆସ, ଦି ଜଣ ଯାକ ଆସିକି ସେପଟ ଗାଡ଼ିରେ ବସ, ମୁଁ ଏଇଠି ପଦ୍ମାଙ୍କ ସହିତ ବସିକି ଯିବି।
ଆଜ୍ଞା।
ଆସ, ଚାଲ ଆସ। ନୂଆ ବୋହୂ ଏଇଠି ବସ। ଏଥର ମନ ଶାନ୍ତି ହେଲା ତ ଧନ? ହଁ, ଏବେ ଟିକେ ଦେଖିକି ଗାଡ଼ି ଚଲେଇବୁ, ଇଆଡ଼େ ସିଆଡ଼େ ଆଉ ଚାହିଁବନି। ବଡ଼ ଆଗକୁ ବଡ଼, ଚାଲ।
ତମେ ତମ ବାପାଙ୍କଠୁ କିଛି ଶିଖୁନ କାହିଁକି? ମାଙ୍କ ସାଙ୍ଗରେ ତାଙ୍କର କେତେ ଭଲ। ବାବାରେ, ବାପା ଏତେ ରୋମାଣ୍ଟିକ ଲୋକ, ତମେ ତ ପୁରା ବେରସିକିଆ ଲୋକ, ମତେ ଜମା ବି ମିସ୍ କଲନି।
ଦେଖ ଦେଖ ସମସ୍ତେ, ଏଇ ଯୋଉ ଜମି ମୁଁ କିଣିଛି, ଆଉ ଏଇଥିରେ ଗୋଟେ ଏଇଠି ପଦ୍ମା ସୁନ୍ଦର ଫାର୍ମ ହାଉସଟେ ବନେଇବି। ଏଇ ଜାଗାଠୁ ଆମ ପୈତୃକ ଘରଟା ମାତ୍ର 2 କିଲୋମିଟର। ଏବେ ବି ଆମ ପୈତୃକ ଘର ଅଛି ସେଇଠି। ଗୋଟେ କାମ କର, ଆଗେ ସମସ୍ତେ ଚାଲ ଟିକେ ଆମ ଜାଗା ଚାରିଆଡ଼େ ବୁଲି ଆସିବା।
ଏ ସୁମି, ଶୀଘ୍ର ଚେୟାର ଦଉନୁ। ଦେଖୁଛୁ ମୁଁ ଏତେ ବାଟ ଆସି ଆସି ପୁରାପୁରି ଥକି ଗଲିଣି। ସବୁ ଜିନିଷରେ ଲେଟ୍, କୌଣସି ଗୋଟେ କାମ ବି ଠିକ୍ ସେ କରିପାରିଲୁନି।
ମା, ଚାଲ ସମସ୍ତଙ୍କ ପାଇଁ ଜଳଖିଆ ରେଡ଼ି କରିବା।
ମୋ ଚଷମାଟା ତମ ପାଖରେ ଅଛି ପରା, ଦେଲ। ଦିଅ ଦିଅ ଦିଅ, ଜଲ୍ଦି ଦିଅ, ଖରା ହଉଛି।
ଭାଗ୍ୟ ତ ମୋର। ନିଅ, ପିନ୍ଧ।
ମ୍ୟୁଜିକ୍ ସିଷ୍ଟମଟା ତ କାହିଁ ଦିଶୁନି। ମ୍ୟୁଜିକ୍ ସିଷ୍ଟମଟା କୁଆଡ଼େ ଗଲା? ଲୋପା, ଆରେ ଇଏ ଲୋପା କୁଆଡ଼େ ଚାଲିଗଲା?
ବିରାଜ, କି ବୁଦ୍ଧି! ଆରେ ପାଉନୁ ଯଦି ଫୋନ କରିଦଉନୁ, ସେଇଠି କୋଉଠି ଥିବ।